ରାଜ୍ୟରେ ଆଉ 79 କରୋନା ପଜିଟିଭ୍ ଚିହ୍ନଟ। ସୁବର୍ଣ୍ଣପୁରକୁ ଛୁଇଁଲା ଭାଇରସ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1517କୁ ବୃଦ୍ଧି। ସେପଟେ ରାଜ୍ୟରେ ସୁସ୍ଥ ହେଲେ ଆଉ 84 ଆକ୍ରାନ୍ତ। କରୋନା ମହାମାରୀ ସମୟରେ ଆସିଲା ଖୁସିର ଖବର। ଡିଆରଡିଓ ଔଷଧ ପ୍ରସ୍ତୁତ କରିଥିବା ଦାବି। ଖୁବ୍ ଶୀଘ୍ର ଔଷଧର ହେବ ହ୍ୟୁମାନ୍ ଟ୍ରାଏଲ୍। ଯୁକ୍ତ 3ର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ ହେବନି। ପିଜି ବିଭାଗର ଦ୍ୱିତୀୟ ସେମିଷ୍ଟର ବିଶ୍ୱବିଦ୍ୟାଳୟ ଦ୍ୱାରା ମୂଲ୍ୟାଙ୍କନ କରାଯାଇ ଛାତ୍ରଛାତ୍ରୀ ହେବେ ଉତ୍ତୀର୍ଣ୍ଣ। କୁଳପତିଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଭିସି ବୈଠକରେ ନିଷ୍ପତ୍ତି। ରାଜ୍ୟରେ କରୋନା ଏବଂ ବାତ୍ୟା ପର ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ମାସେ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ଦୂରତା ବଜାୟ ରଖିବାକୁ ଆହ୍ୱାନ। ଭଲ କାମ କରିଥିବାରୁ ସରପଞ୍ଚ ଓ ଅଧିକାରୀଙ୍କୁ ପ୍ରଶଂସା। ସ୍ନାନଯାତ୍ରାରେ ନିୟୋଜିତ ସେବାୟତଙ୍କ ସଂକ୍ରମଣମୁକ୍ତ ରଖିବାକୁ ପ୍ରୟାସ। କାଲିଠୁ 2 ଦିନ ଧରି 150 ଦଇତାପତିଙ୍କର ହେବ କରୋନା ଟେଷ୍ଟ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା, ମେ 29 ଓ 30ରେ 120 ଗରାବଡ଼ୁ ନିଯୋଗ ସଦସ୍ୟଙ୍କ ମଧ୍ୟ ହେବ ଟେଷ୍ଟ। ଏବଂ ମେ 30ରେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସର ପ୍ରଥମ ବର୍ଷ ପୂର୍ତ୍ତି। କରୋନା ପାଇଁ ଉତ୍ସବ ପାଳନ କରିବନି ବିଜେପି। ହେବ ଭର୍ଚୁଆଲ ରାଲି ଏବଂ ସାମ୍ବାଦିକ ସମ୍ମିଳନୀ। ସେପଟେ କଂଗ୍ରେସକୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ।